ଆଜି ନଗଲେ ହବନି ନା ସ୍କୁଲ?
ନା।
କାଲି ଗୁରୁବାର ଜାଣିଛୁ, ଘରେ କେତେ କାମ ପଡ଼ିଛି।
ମୁଁ ସ୍କୁଲ ଆସେ ସବୁ କରିଦେବି।
ଯା, ତୁ ଆଜି ଯାଇପାରିବୁନି, ଘରେ ରହ, ମତେ କାମରେ ସାହାଯ୍ୟ କର।
ପରୀକ୍ଷା ଅଛି।
ମତେ ମନା କରୁଛି ଯା।
ମା, ପରୀକ୍ଷା ଅଛି, ମତେ ବେଣୀ କରିଦେ ମା।
ଯା, ଯା।
ମା।
ଲେଖିବୁ ଯା।
ମା, ବେଣୀ କରିଦେ।
କାମ ପଡ଼ିଛି, ଚାଲ।
ପରୀକ୍ଷା ଅଛି ମା।
ତୁ ଆଜି ଘରେ ରହିବୁ, ଘର କାମ କରିବୁ, ମତେ ସାହାଯ୍ୟ କରିବୁ, ହେଲା?
ମୁଁ ପରୀକ୍ଷା ଦେଇ
ନା ନା, ମୋଟେ ନା, ତତେ ମନା କରୁଛି, ଜାଣିପାରୁନି।
ମା, ମା, ମତେ ଖାଇବାକୁ ଦିଅ, ଡେରି ହେଲାଣି, ସ୍କୁଲ ଯିବି।
ମୋ ବାବା, ମୋ ବାବା, ଚାଲ। ତତେ ମୁଁ ମନା କଲି, ଆଜି ତୁ ସ୍କୁଲ ଯାଇପାରିବୁ ନାହିଁ, ହେଲା? ମନା କରୁଛି, ଛୁଆଟି ବୁଝିପାରୁନି କଥା। ତତେ ମନା କରୁଛି।
ବସା ବସା ଆଉ।
ତୋର ଗୋଟେ ସାଇକେଲ ଆସିବ।
ମତେ ଗୋଟେ ସାଇକେଲ ଆଣିବ ନା? ମତେ ସ୍କୁଲ ଯାଇତେ ଭାରି କଷ୍ଟ ହଉଛି, ମୁଁ ଚାଲିକି ଯାଇପାରିବିନି।
ନା, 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 ନା। ମୋର ଦରମା କେତେ କମିଗଲାଣି ତୁ ଜାଣିଛୁ?
ତା ପାଇଁ
ତୋର କି ସାଇକେଲ ଦରକାର?
ପୁଅ ପାଇଁ ସାଇକେଲ ଆସିବ।
ନା ନା।
ଘର କାମରେ ମାକୁ ସାହାଯ୍ୟ କର।
ଆଗେ ମୁଁ ନେବି।
ମୁଁ ସ୍କୁଲ ଯିବି।
ନା ନା, ତୁ ଚାଲି ଚାଲି ଯାଉନୁ ସ୍କୁଲକୁ। ସବୁ ଝିଅ ପିଲାମାନେ ସାଇକେଲ ଚାଲି ଚାଲି ଯାଉଛନ୍ତି। ବାପା, ମତେ ଆଗେ ଆଣିବ ସାଇକେଲ।
ହଁ, ତୋ ପାଇଁ ଆସିବ। ତୁ ଟିକେ ଘର କାମରେ ମାକୁ ସାହାଯ୍ୟ କରନା।
ମୁଁ ପାଠ ପଢିବି ନା, ତାପରେ ସବୁ କରିଦେବି।
ହଁ, ପାଠ ପଢିବା ସହିତ ତୁ ଟିକେ ଘର କାମ ଶିଖ।
ସାଇକେଲଟା ଆଣିଦିଅ ବାପା।
ହଉ, ଦେଖିବା ଦେଖିବା, ତୋ କଥା ଚିନ୍ତା କରିବା।
ତୋର କଣ ହେଲା?
ଆରେ, କଣ ହେଲା? ଆରେ, ତୋ ବୋଉକୁ ଧର, କଣ ହଉଛି ତାର? ଆରେ।
ବୋଉ ଆସୁଥିଲେ, କାମ କରି ପଡିଗଲେ।
କଣ ହେଲା? ଆରେ ଆରେ, ଏ ବୋଉକୁ ହସ୍ପିଟାଲ ନେଇଯିବା।
ନା ନା, ହସ୍ପିଟାଲ ନେଇପାରିବିନି ମୁଁ।
ଆଉ?
ବହୁତ ଦୂର, 20 କିଲୋମିଟର ଦୂର ଏଠୁ ହସ୍ପିଟାଲ, ମୁଁ ନେଇପାରିବିନି। ମୁଁ ଯାଉଛି, ମୁଁ ଖେଳିବା ପାଇଁ ଯାଉଛି ସାଙ୍ଗମାନଙ୍କ।
ଏ ଗଧଟା କି ଜାଣିନୁ ତୁ?
କଣ ଜାଣିବୁ? କେମିତି ନବା ସବୁ
ହସ୍ପିଟାଲ ଯିବା ପାଇଁ 108 ଆମ୍ବୁଲାନ୍ସ ନମ୍ବରରେ କଲ୍ କରିଦେଲେ ସେ ଆସିକି ରୋଗୀକୁ ଘରୁ ନେଇଯିବ। କେତେ ପାଠ ପଢୁଛୁ, ଡେଙ୍ଗୁରା କରିଦଉଛୁ, ଜାଣିନୁ ଏତିକି କଥା।
ନା ନା, କିଛି ନାହିଁ ଜାଣିନି।
ବାପା, ଦଉନ ତମ ଫୋନଟା।
ହଁ, ଏଇ ନେ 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 ନେ, ଟିକେ ଫୋନ କରନା। ଆରେ, କଣ ହେଲା ତୋ ବୋଉର?
108 ଆମ୍ବୁଲାନ୍ସ।
ଆରେ, ତୁ ଟିକେ ଧର ମା।
ଟିକେ ଆସିକି ପହଞ୍ଚନ୍ତୁ।
କେତେ ଖୁସି, ଭଗବାନ ତତେ କୋଟି ବାର ମାୟା ଦେଇଥା। ତୁ ଯଦି ନଥାନ୍ତୁ ନା, ମୋର କଣ ହେଇଯାଇଥାନ୍ତା ଜାଣିଛୁ?
ନା ମା, ମୁଁ ଥାଉ ଥାଉ ତମର ଗୋଟେ କଣ ହବ?
ସମସ୍ତଙ୍କ ଘରେ ତୋ ପରିକା ଝିଅଟିଏ ସବୁ ଜନ୍ମ ନିଅନ୍ତୁ।
ଆମର ମେସେଜଟା ଥିଲା କି ପୁଅ ଆଉ ଝିଅ ଭିତରେ ଭେଦଭାବ ଭୁଲିଯିବା, ସେମାନଙ୍କୁ ସମାନ ସୁବିଧା ସୁଯୋଗ ଦେବା ଏବଂ ଝିଅମାନଙ୍କ ଉପରେ ଯୋଉ ଅତ୍ୟାଚାର କରିକି ତାଙ୍କର ଇଚ୍ଛାକୁ ମାରି ଦଉଛୁ, ସେ ଇଚ୍ଛା ଶକ୍ତିକୁ ଆହୁରି ବଢାବା ଦେବା। ଆଉ ଆମର ଟପିକ ଥିଲା କି ଘରୋଇ ହିଂସା, ଯୋଉଥିରେ କି ଆମେ ଘରୋଇ ହିଂସା କହିଲେ କେବଳ ଯୌତୁକ ନିର୍ଯାତନା, ଶାଶୁ ବୋହୂଙ୍କର କଳି ତକରାର ଏଇସବୁ କଥାକୁ ବୁଝିଥାଉ। କିନ୍ତୁ ଘରେ ଏଇ ଛୋଟ ବଡ ପୁଅ ଝିଅ ଭିତରେ ଭେଦଭାବକୁ ନେଇକି ଯୋଉ ସୁବିଧା ଦିଆଯାଉନଥିବା ପ୍ରସଙ୍ଗଟି କେବେ ଆଖି ଆଗକୁ ଆସେ ନାହିଁ। ତ ଆମର ଏଇ ଛୋଟିଆ ପ୍ରସଙ୍ଗଟି ଥିଲା କେମିତି ଏଇ ଛୋଟ କଥାଟିଏ ବି ବହୁତ ବଡ ଇସ୍ୟୁ ମାନେ କ୍ରିଏଟ କରିପାରେ। ଧନ୍ୟବାଦ।